ହ୍ୟାଲୋ।
ହ୍ୟାଲୋ କାବ୍ୟା।
କିଏ?
ତୁମ ରାସ୍ତାରେ ଥିବା କଣ୍ଟା ସବୁ, ପଥର ସବୁ, ପ୍ରତିବନ୍ଧକକୁ ହଟେଇ ଦେଇ ତମେ ବହୁତ ଖୁସିରେ ଥିବ, ନାଇଁ? ଏବେ ତୁମକୁ ତୁମ ରାସ୍ତାରେ କେହି ବି ଅଟକେଇବେନି।
କିଏ ତୁମେ? ତମେ ବୋଧେ ଜାଣିନ ତୁମେ କାହା ସହ କଥା ହଉଛ। ତମେ ଏବେ ଯୋଉଠି ଅଛ, ମୁଁ ତମକୁ ସେଇଠି ଜିଅନ୍ତା ଜାଳି ଦେଇପାରେ।
ନାଇଁ କାବ୍ୟା, ତମେ ଏବେ କିଛି ବି କରିପାରିବନି, କାରଣ ତୁମର ଏବେ ଉଲ୍ଟା ଗଣନା ଆରମ୍ଭ ହୋଇଯାଇଛି। ତୁମେ ଯୋଉ ସବୁ କାଣ୍ଡ କରିଛ ସବୁ ମୁଁ ଜାଣିଛି। ପିୟୁଷକୁ ମାରିବା ପାଇଁ ବୋମା ଖୋଜିବା, ଗୌରୀ ଆଉ ଜାଇକୁ ଅଦଳ ବଦଳ କରିବା ଆଉ ରଘୁକୁ ମର୍ଡର କରିବା।
ରଘୁ ଗୋଟେ କ୍ରିମିନାଲ ଥିଲା, ସେ ଗୋଟେ ଅପରାଧୀ। ତାକୁ ମାରି ମୁଁ ମୋ ଭଉଣୀକୁ ରକ୍ଷା କରିଛି।
ଭୁଲ, ସେଇଟା ଗୋଟେ ଥିଲା ସୁପରିକଳ୍ପିତ ହତ୍ୟା, ଗୋଟେ କୋଲ୍ଡ ବ୍ଲଡେଡ ମର୍ଡର। ତୁମେ ନିଷ୍ଠୁର ଭାବରେ ହତ୍ୟା କରିଛ ରଘୁକୁ। ତୁମେ ଆଉ କାହା ଆଖିରେ ଧୂଳି ଦେଇପାର, କିନ୍ତୁ ମତେ ନୁହଁ। ତୁମ ସବୁ ଅପକର୍ମର ତଥ୍ୟ ପ୍ରମାଣ ମୋ ହାତରେ ଅଛି।
ଆଚ୍ଛା, ତାହେଲେ ମତେ ଆରେଷ୍ଟ କରୁନ କ'ଣ ପାଇଁ? ଅପେକ୍ଷା କାହିଁକି କରିଛ?
ଗୋଟେ ଅଶୁଭ ମୁହୂର୍ତ୍ତକୁ, ଯୋଉ ମୁହୂର୍ତ୍ତରେ ତୁମ ଉପରେ ଗ୍ରହଣ ଲାଗିବ, ଯେତେବେଳେ କେଦାର ମୁଣ୍ଡ ଠିକ ହେଇଯିବ, ସିଏ ତୁମ କେଳେଙ୍କାରୀ ବୁଝିପାରିବ। ଏବେ ମୁଁ ତୁମକୁ ଫାଶୀ ଦେଲେ ସିଏ ତ ଏବେ ବୁଝିପାରିବନି ନା। ସେ ଗୌରୀକି ଝୁରି ତାଙ୍କ ମୁଣ୍ଡ ଏବେ ଖରାପ। ତାପରେ ତୁମ ପରି ବାଘୁଣୀମାନଙ୍କୁ ଶିକାର କରିବା ପୂର୍ବରୁ ମତେ ଟିକେ ନଚିବା ପାଇଁ ଭଲ ଲାଗେ। ବଳି ଦବା ପୂର୍ବରୁ ଶାଗଳକୁ ବି ଫୁଲ ଦେଇ ସଜା ହୁଏ। ତା ଛଡ଼ା ତୁମେ ତ ବାଘୁଣୀ ନା।
କ'ଣ କହିଲ? ତମ କଥାରେ ନାଚିବି ପୁଣି ମୁଁ?
ନାଚିବା ପାଇଁ ତ ତୁମେ ବାଧ୍ୟ। ଖାଲି ଚଏସ୍ କର, ତୁମେ ମୋ ସାମ୍ନାରେ ନାଚିବ ନା ପବ୍ଲିକ ସାମ୍ନାରେ। ମୋ ସାମ୍ନାରେ ନାଚିବ ତ ମୋ ନିର୍ଦ୍ଦେଶ ମାନିବାକୁ ପଡ଼ିବ।
ଏ ଚୁପ୍ କର, ପାଗଳ କୋଟିକାର।
ଧୀରେ, ବଡ଼ ପାଟି କରିଲେ ମୋ ମୁଣ୍ଡ ପୁରା ବିଗିଡ଼ି ଯାଏ। ସତରେ ମୁଁ ପୁରା ପାଗଳ ହେଇଯାଏ। ଆଉ ଜାଣିଛ, ପାଗଳ କିଛି ବି କରିପାରେ। ତୁମକୁ ତମ ଚିରଶତ୍ରୁ ଗୌରୀ ଆଗରେ ମୁଁ ତୁମକୁ ଆଣ୍ଠେଇ ଦେଇପାରେ। ସବୁ ପ୍ରମାଣ ମୋ ହାତରେ ଅଛି। ତୁମେ ପୁରା କିଲବିଲ ହେଇଯିବ। ତେଣୁ ମୁଁ ଭଲରେ କହୁଛି, ଯାହା ମୁଁ କହୁଛି ମାନିଯାଅ। କୁହ, ମାନିବ ନା ନାହିଁ?
କ'ଣ କୁହ?
କେଦାର ମୁଣ୍ଡ ଠିକ କର।
ମୁଁ ସେଟା କେମିତି କରିବି?
ତାହେଲେ ତୁମେ ଗୌରୀକି ଛାଡ଼, ସିଏ ଠିକ କରୁ ତା ମୁଣ୍ଡ।
ସେ ତ ଜେଲ୍ ଯିବ।
ଭୁଲ, ମୁଁ ତାକୁ ଖସେଇ ଦେବି ଜେଲରୁ। ତୁମେ ଜେଲ ଯିବ। ତେଣୁ ମୋ କଥା ମାନ। କେଦାରକୁ ଭଲ କରିବା ପାଇଁ ଗୌରୀ ସେ ଘରକୁ ଯିବ। ଆସନ୍ତା 29 ଦିନ ପର୍ଯ୍ୟନ୍ତ ତୁମେ ଗୌରୀକୁ ତା କାମରେ ବାଧା ଦବନି କି ତାକୁ ହଇରାଣ ବି କରିବନି।